ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତାକାଲି ମଙ୍ଗଳବାର ନଭେମ୍ବର 8 ତାରିଖରେ ଆପଣଙ୍କର ଚନ୍ଦ୍ରଗ୍ରହଣ ରହୁଛି। ଚନ୍ଦ୍ରଙ୍କୁ ସମ୍ପୂର୍ଣ୍ଣ ଗ୍ରହଣ ଗ୍ରାସ କରିଥିବା ସମୟରେ ଆପଣଙ୍କୁ ଏଭଳି ଏକ ମନ୍ତ୍ର ବା ଶବ୍ଦ କହିବି, ଯାହାକୁ ଆପଣ ବାରମ୍ବାର ଯଦି କିଛି ସମୟ ଜପ କରୁଛନ୍ତି, ତାହା ଜୀବଦାନ ପାଇବ। ତାହା ଜୀବଦାନ ପାଇଲେ ଆପଣଙ୍କର ଜୀବନରେ ମହାଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କ ଘରେ ରହିବେ, ଆପଣଙ୍କ କାନ୍ଧରେ ରହିବେ। ଏହା ବ୍ୟତୀତ ଜୀବନରେ ଯଦି ଧାର କରଜ ଭଳି ପରିସ୍ଥିତି ଥିବ, ଏତେ ମାତ୍ରାରେ ଧନ ସମ୍ପଦ ଆପଣଙ୍କୁ ପ୍ରାପ୍ତ ହେବ। ମହାଲକ୍ଷ୍ମୀଙ୍କ କରୁଣାରୁ ଧାର କରଜ ମଧ୍ୟ ସୁଝିଯିବ, ଆପଣ ସେଥିରୁ ମୁକ୍ତି ପାଇବେ ଏବଂ ଟଙ୍କା ପଇସା ନିଶ୍ଚିନ୍ତ ଭାବରେ ମହାଲକ୍ଷ୍ମୀ ଆକର୍ଷଣ ହେଇକି ଆସିବେ। କାରଣ ସେହି ସମୟରେ ଯେଉଁ ମନ୍ତ୍ର ଜପ କରାଯାଏ ଗ୍ରହଣ ବା ଚନ୍ଦ୍ର ପରାଗ ଲାଗିଥିବା ସମୟରେ, ତାହା ଜୀବନ୍ୟାସ ପାଏ। ତାହା ଭଗବାନଙ୍କର, ଆମର ଯେମିତି ଟେଲିଫୋନ୍ ନମ୍ବର ରହିଛି, ତାହା ସେମିତି ଭଗବାନଙ୍କର ଟେଲିଫୋନ୍ ନମ୍ବର ସଦୃଶ ହୁଏ। ଶ୍ରଦ୍ଧା ସହ ଯେତେବେଳେ ଭକ୍ତି ସହ ଆପଣ ସେହି ମନ୍ତ୍ରକୁ ଜପ କରିବେ, ପ୍ରଭୁ ନିଶ୍ଚିନ୍ତ ଆପଣଙ୍କ ଉପରେ କରୁଣା କରନ୍ତି। ପ୍ରଥମ ମନ୍ତ୍ରଟି ଧନପ୍ରାପ୍ତି ପାଇଁ କହିବି। ଦ୍ୱିତୀୟ ମନ୍ତ୍ର ଆପଣଙ୍କୁ କହିବି, ବିଦ୍ୟାର୍ଥୀମାନେ ଯଦି ଚାହୁଁଛନ୍ତି ପରୀକ୍ଷାରେ ସକ୍ସେସ୍ ହେବେ, ଇଣ୍ଟରଭ୍ୟୁରେ ସକ୍ସେସ୍ ହେବେ, ୟା ଫିର୍ ତାଙ୍କର ପାଠ ଠିକ୍ରେ ମନେ ରହିବ, ସ୍ମରଣ ଶକ୍ତି ମନେ ରହିବ, ତେବେ ସେଥିପାଇଁ କହିବି। ତାପରେ ଏମିତି ଗୋଟିଏ ମନ୍ତ୍ର ବା ଶବ୍ଦ କହିବି, ଯାହାକୁ ଯଦି ଆପଣ ଉଚ୍ଚାରଣ କରୁଛନ୍ତି, ପ୍ରତ୍ୟେକ ଜିନିଷ, ଯେମିତିକି ଆପଣ ଯାହା ଚାହିଁବେ ତାହା ନିଜ ଆଡ଼କୁ ଆକର୍ଷଣ କରିପାରିବେ। କିନ୍ତୁ ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ମୋ ସାଙ୍ଗେ କଥା ହେଇକି ପର୍ସନାଲ ବିବାହ ଡେରି, ବିବାହର କଳି ଝଗଡ଼ା, ବିବାହର କୌଣସି ସମସ୍ୟା ରହିଛି, ୟା ଫିର୍ ପ୍ରେମ ବିବାହ ପାଇଁ କୌଣସି ସମସ୍ୟା ରହିଛି, ୟା ଫିର୍ କୋର୍ଟ କେସ୍ ହେଉ, ଆପଣଙ୍କର କ୍ୟାରିୟର ପାଇଁ, ଷ୍ଟଡ଼ି ପାଇଁକା, ଆପଣଙ୍କର ଇଣ୍ଟର୍ଭିଉ ସକ୍ସେସ୍ ପାଇଁ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ରହିଛି, ଧନ ଆକର୍ଷଣ ପାଇଁ ଏବଂ କୋର୍ଟ କେସ୍ ପାଇଁ, ନହେଲେ ଆପଣଙ୍କ ଜୀବନରେ ଯଦି ଶତ୍ରୁ ବୃଦ୍ଧି ହେଉଛି, ଶତ୍ରୁ ସମାପ୍ତି ପାଇଁ, ନଚେତ୍ ବିଦେଶ ଯାତ୍ରା ପାଇଁ କିଛି ବି ଯଦି ପ୍ରତିକାର ଆପଣ ଚାହୁଁଛନ୍ତି ମୋ ଠାରୁ ପର୍ସନାଲ୍ କଥା ହେଇକି ନେବା ପାଇଁ, ତେବେ ଏ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଫୋନ୍ ନମ୍ବର ଅଫିସର ଦିଆଯାଇଛି। ଆପଣ ସେଇଠି କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ନଚେତ୍ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ଏବେ ଯିବା ଆମେ ସବଜେକ୍ଟ ଆଡ଼କୁ। ସବଜେକ୍ଟ ହେଉଛି, ଯଦି ଆପଣଙ୍କର ବିଦ୍ୟା ଆକର୍ଷଣ ଦରକାର, ତେବେ ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବା ନିହାତି ଆବଶ୍ୟକ। କାଳିଦାସ ମା ସରସ୍ୱତୀଙ୍କୁ ପୂଜା କରିକି ମୂର୍ଖରୁ ମଧ୍ୟ ପାଣ୍ଡିତ୍ୟ ଲାଭ କରିଥିଲେ। ସେହି ମାଆଙ୍କର ଗୋଟିଏ ମନ୍ତ୍ର ଆପଣଙ୍କୁ କହୁଛି, ଓମ୍ ଐಂ ହ୍ରୀಂ ସରସ୍ୱତେ ନମଃ। ଓମ୍ ଐಂ ହ୍ରୀಂ ସରସ୍ୱତେ ନମଃ। ଯଦି ଆପଣ ବାରମ୍ବାର ଟିକେ ଜପ କରୁଛନ୍ତି, କିଛି ନହେଲେ ଐಂ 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 ଏଇଭଳି ବି ଜପ କରୁଛନ୍ତି, ମାଆଙ୍କୁ ନିଶ୍ଚିନ୍ତ ଭାବରେ ଶୁଦ୍ଧତା ଆପଣ ସେଇ ଜୀବନ୍ୟାସ ପାଇବ ସେଇ ମନ୍ତ୍ରଟି। ଏହା ହେଉଛି ମାଆଙ୍କର କଲିଂ ଏବଂ ମାଆଙ୍କୁ ଡାକିବା ମାତ୍ରେ ଏଇ ମନ୍ତ୍ରରେ ମା ନିଶ୍ଚିନ୍ତ ପ୍ରସନ୍ନ ହେବେ। ବିଦ୍ୟାଜନିତ ସମସ୍ୟା, ଚାକିରି ଜନିତ ସମସ୍ୟା ଆପଣଙ୍କ ଜୀବନରେ ରହିଛି, ନିଶ୍ଚିନ୍ତ ତାହାର ସମାଧାନ ହେବ। ଆପଣ ଏଇଟା କରିକି ଦେଖନ୍ତୁ। ଏହା ବ୍ୟତୀତ ଯଦି ଧନର ଆକର୍ଷଣ ଆପଣ ଚାହୁଁଛନ୍ତି, ଜୀବନରେ ଧାର କରଜ ରହିଛି ବା ଯାହା ଧନ ଅଛି ଚିରସ୍ଥାୟୀ ହେଇକି ଧନ ରହୁ ବୋଲି ମଧ୍ୟ ଚାହୁଁଛନ୍ତି, ତେବେ ଗୋଟେ ମନ୍ତ୍ର ଶ୍ରୀମ୍ ବିଜେ, ଶ୍ରୀମ୍ ବିଜେ ଏଇଭଳି କହିବେ। ଯଦି ଶ୍ରୀମ୍ ବିଜେ ନ କହୁଛନ୍ତି, ଖାଲି ଶ୍ରୀମ୍ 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 ବି କହିପାରିବେ। ଏବଂ ମାଆଙ୍କର ଗୋଟେ ସମ୍ପୂର୍ଣ୍ଣ ମନ୍ତ୍ର ହେଉଛି ଓମ୍ ଶ୍ରୀମ୍ ଶ୍ରୀୟେ ନମଃ। ତେଣୁକରି ଆପଣ ଆ ଭିତରୁ କେଉଁଟା ବି ଜପ କରନ୍ତୁ, କିନ୍ତୁ ଶ୍ରୀମ୍ ବିଜେ ବହୁତ ପାୱାରଫୁଲ୍। ଅର୍ଥାତ୍ ଶ୍ରୀମ୍ ବିଜେ ହେଉଛନ୍ତି ଶ୍ରୀ ମହାଲକ୍ଷ୍ମୀ, ବିଜେ ଅର୍ଥ ମୋ ଘରେ ସବୁବେଳେ ବସବାସ କରନ୍ତୁ। ତେଣୁକରି ଆପଣ ଏଇ ମନ୍ତ୍ରକୁ ନିଶ୍ଚିନ୍ତ ଜୀବନ୍ୟାସ କରନ୍ତୁ। ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ମନ୍ତ୍ର ବାରମ୍ବାର ଗୋଟେ ମଣିଷ ଦୋହରେଇଥାଏ, ତାହା ଆପଣଙ୍କର ଜୀବନ୍ୟାସ ପାଇଥାଏ। କରିକି ଦେଖନ୍ତୁ, ମ୍ୟାଜିକାଲ ଭାବରେ କାମ ଦେବ। ଏହା ବ୍ୟତୀତ ଯଦି ଆପଣ ଚାହୁଁଛନ୍ତି, ପ୍ରଥମଟି ହେଉଛି ବିଦ୍ୟା ପାଇଁ, ଦ୍ୱିତୀୟଟି ହେଉଛି ଧନ ପାଇଁ, ତୃତୀୟ ମନ୍ତ୍ରଟି ପ୍ରତ୍ୟେକ ଜିନିଷ ପାଇଁ, ବ୍ୟବସାୟ, ପରୀକ୍ଷା, ଧନ ସମ୍ପତ୍ତି, ପ୍ରେମଠୁ ନେଇକି ଶତ୍ରୁ ନିବାରଣ ପର୍ଯ୍ୟନ୍ତ ଯାହା ଆପଣ ମନରେ କାମନା କରିବେ, ଏହି ଶବ୍ଦଟି ଜପ କରିବା ମାତ୍ରେ ତାହା ନିଶ୍ଚିନ୍ତ ଦୂର ହେବ। କିନ୍ତୁ ଗ୍ରହଣ ଲାଗିବା ସମୟରେ ତାକୁ ଜୀବନ୍ୟାସ କରିନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ କ୍ଲିମ୍, ଓମ୍ କ୍ଲିମ୍। ଆପଣ ଖାଲି କ୍ଲିମ୍ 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 ବି କହିପାରିବେ, କିନ୍ତୁ ଓମ୍ କ୍ଲିମ୍ ଲଗେଇବାଟା ବହୁତ ଭଲ, କାରଣ ବ୍ରହ୍ମାଣ୍ଡର ଫୋନ୍ ନମ୍ବର ହେଉଛି ଓମ୍। ଯେମିତି ଆମର ପର୍ସନାଲ୍ ନମ୍ବର ରହିଛି, ଟୋଟାଲ୍ ୟୁନିଭର୍ସର ନମ୍ବର ହେଉଛି ଓମ୍। ଓମ୍ କହିବା ଦ୍ୱାରା ୟୁନିଭର୍ସର ଶକ୍ତି ଆପଣଙ୍କ ଆଡ଼କୁ ବହୁତ ଭଲରେ ଆକର୍ଷିତ ହେଇକି ଆସିଥାଏ। କିନ୍ତୁ ଯେଉଁମାନଙ୍କର ମସ୍ତିଷ୍କ ସ୍ଥିର ଦରକାର ଏବଂ ମୋକ୍ଷ ପ୍ରାପ୍ତି ଦରକାର, ସେମାନେ କେବଳ ଓମ୍ ଓମ୍ ଓମ୍, କିଛି ଆପଣଙ୍କର ଦରକାର ନାହିଁ, ମାନସିକ ଶାନ୍ତି ଦରକାର, ଓମ୍ ଓମ୍ ହିଁ ଆପଣ ଗ୍ରହଣ ଲାଗିବା ସମୟରେ ଜପ କରନ୍ତୁ। ଯାହାର ସ୍ୱାସ୍ଥ୍ୟ ସମ୍ପଦ ବୃଦ୍ଧି ପାଇଁ ଓମ୍ ନମଃ ଭଗବତେ ବାସୁଦେବାୟ ବୋଲି କୁହନ୍ତୁ। ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ରହୁଥିବ, ନିଶ୍ଚିନ୍ତ ଭାବରେ ଗ୍ରହଣ ସମୟରେ ଏହି ମନ୍ତ୍ରକୁ ଯଦି ଆପଣ ଜୀବନ୍ତ କରୁଛନ୍ତି, ସବୁବେଳେ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଆପଣ ଜପ କରୁଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଯାହା ରୋଗ ଅଛି ଧୀରେ ଧୀରେ ଦୂର ହେଇଯିବ। ଏବେ ମୁଁ ଭାବୁଛି ଆପଣଙ୍କୁ ବହୁତ ଜାଣିଲା ଭଳି କଥା ସବୁ କହିଛି। ଏହାର ଫାଇଦା ନିଶ୍ଚିନ୍ତ ଭାବରେ ନିଅନ୍ତୁ। ଯେହେତୁ ଗ୍ରହଣଟିଏ ଲାଗୁଛି ଏବଂ ବହୁତ ମାନେ ବର୍ଷର ଶେଷ ଗ୍ରହଣ, ୟାର ସୁଯୋଗ ଆପଣ ନିଶ୍ଚିନ୍ତ ଭାବରେ ନିଜ ପରିବାର ପାଇଁ ପଜିଟିଭଲି ହିଁ ନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ନିଜର ସାଙ୍ଗସାଥିଙ୍କୁ କହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।